ଅନୁ ଗର୍ଗ ହେଲେ ନୂଆ ମୁଖ୍ୟ ଶାସନ ସଚିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆସନ୍ତା 31ରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ସରିବ। 1991 ବ୍ୟାଚ୍ର ଆଇଏଏସ୍ ଅଫିସର ଅନୁ ଗର୍ଗ 2029 ମାର୍ଚ୍ଚ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିଛି। ଝାରସୁଗୁଡ଼ା, କଳାହାଣ୍ଡିରେ ସବ୍ କଲେକ୍ଟର ଭାବେ କାର୍ଯ୍ୟ କରିଥିଲେ। ବରଗଡ଼ ଓ ସମ୍ବଲପୁରରେ ଜିଲ୍ଲାପାଳ ଭାବେ ଦାୟିତ୍ୱରେ ଥିଲେ। ଏହା ସହିତ ଯଦି ଓଡ଼ିଶା ସରକାରରେ ଦେଖିବା, ତାହେଲେ ମହିଳା ଓ ଶିଶୁ ବିକାଶ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଭଳି ବିଭାଗରେ ସେକ୍ରେଟାରୀ ଭାବେ ଦାୟିତ୍ୱ ତୁଲାଇଥିଲେ ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ସେହିଭଳି ଭାବେ ଉନ୍ନୟନ କମିଶନର ଭାବେ ତାଙ୍କର ବଡ଼ ଭୂମିକା ରହିଛି ଏବଂ ସୁଚାରୁ ରୂପେ ନିଜର ଦାୟିତ୍ୱ ତୁଲାଇଛନ୍ତି ଜଣେ ଦକ୍ଷ ମହିଳା ଅଫିସର। ଏବଂ ଅନ୍ୟପଟେ ଯଦି ଦେଖିବା, ପିଏମ୍ଓରେ ମଧ୍ୟ ସେକ୍ରେଟାରୀ ଭାବେ କାର୍ଯ୍ୟ କରିବାର ତାଙ୍କର, ଜଏଣ୍ଟ ସେକ୍ରେଟାରୀ ଭାବେ କାର୍ଯ୍ୟ କରିବାର ତାଙ୍କର ଅଭିଜ୍ଞତା ରହିଛି। ଏବଂ ଲଗାତାର ଭାବେ ଆମେ ଆକୁ ନେଇ ଆଲୋଚନା କରୁଛନ୍ତି। ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେମିତି ଆପଣ କହୁଥିଲେ, ରାଧାମାଧବଙ୍କ ଯୋଉ ପ୍ରଶ୍ନ ଥିଲା ଯେ ଯେଉଁଭଳି ଭାବରେ ପୂର୍ବ ସରକାରର ସେ ଯୋଉ ହ୍ୟାଙ୍ଗଓଭର ମାଇଣ୍ଡ ସେଟ୍ ଅଛି ଯେ ଅଫିସର ବଡ଼, ଜନପ୍ରତିନିଧି ଗୌଣ, ସେ ଯୋଉ ମାଇଣ୍ଡ ସେଟ୍ ଏବେ ବି କାଳେ ଯାଇନି, ସେ ହ୍ୟାଙ୍ଗଓଭର ଦୂର କରିବା ଇଏ ବି ଏକ ଚ୍ୟାଲେଞ୍ଜ ରହିବ କି ଅନୁ ଗର୍ଗଙ୍କ ପାଇଁ?
ନାଇଁ, ଦେଖନ୍ତୁ, ଯୋଉ ପୂର୍ବ ସରକାର ଯୋଉ ଥିଲା, ଆପଣଙ୍କର ଅଫିସର୍ସ ମାନଙ୍କର ଯୋଉ ରାଜ ଥିଲା ବା ଅଫିସର୍ସ ମାନେ ମନ୍ତ୍ରୀଙ୍କ ଉପରେ ଗୋଟେ ଭାରି ପଡୁଥିଲେ, ବର୍ତ୍ତମାନ ସେ ଅବସ୍ଥା ନାହିଁ। ଯୋଉମାନେ ପୁରା ନିଛକ ଭାବରେ ଦେଖୁଥିବେ, ସେ ଅବସ୍ଥା ନାହିଁ। ବର୍ତ୍ତମାନ ଅଫିସର୍ସ ମାନେ ଭଲ ଭାବରେ ଜାଣିଛନ୍ତି ଯେ ଗୋଟେ ଡେମୋକ୍ରାସିରେ ଅଫିସର୍ସ ମାନଙ୍କୁ କୁହାଯାଏ ଯେ ତାଙ୍କୁ ଘୋଡା କୁହାଯାଏ ଏବଂ ମନ୍ତ୍ରୀମାନଙ୍କୁ ତାଙ୍କୁ ମାହୁନ୍ତ କୁହାଯାଏ ବା ସଇସ କୁହାଯାଏ, ସରଳ ମାନେ ଭାଷାରେ, ଓଡିଆ ଭାଷାରେ କୁହାଯାଏ। ତ ଗତ ଥର ଦେଖାଯାଉଥିଲେ ଯେ ସଇସ ମାନେ ଘୋଡା ମାନେ ଅବସ୍ଥାରେ ଥିଲେ, ଘୋଡା ମାନେ ସଇସଙ୍କ ଉପରେ ଭାରି ପଡୁଥିଲେ। ବର୍ତ୍ତମାନ ସେଟା ନାହିଁ। ବ୍ୟୁରୋକ୍ରାଟ୍ସ ମାନେ ଭଲ ଭାବରେ ଜାଣିଛନ୍ତି ଯେ ଯେତେବେଳେ ପ୍ରଶାସନ ଆପଣଙ୍କର ସରକାର ଚେଞ୍ଜ ହେଇଛି, ସେଠି ତାଙ୍କର ଯୋଉ ଭୂମିକା, ସେଇ ଭୂମିକାକୁ ସେମାନେ ଫେରି ଯାଇଛନ୍ତି। ଏବଂ ଅନୁ ଗର୍ଗଙ୍କ କଥା ଆମେ କହୁଥିଲେ, ଅନୁ ଗର୍ଗ ବର୍ତ୍ତମାନ ଯୋଉ ଦାୟିତ୍ୱ ନେଲେ, ଏ ଦାୟିତ୍ୱ ଆମେ କହିପାରିବା ଏ ଦାୟିତ୍ୱ ସହିତ ପୂର୍ବରୁ ସେ ପରିଚିତ ଅଛନ୍ତି। ପୂର୍ବରୁ ମାନେ ବହୁ ପୂର୍ବରୁ 2012 2014 ଯେତେବେଳେ ସେ ପ୍ରାଇମ ମିନିଷ୍ଟରଙ୍କ ଅଫିସରେ ଜଏଣ୍ଟ ସେକ୍ରେଟାରୀ ଥିଲେ। ଏବଂ ଗୋଟେ ଜଏଣ୍ଟ ସେକ୍ରେଟାରୀର ଦାୟିତ୍ୱ କଣ? ଜଏଣ୍ଟ ସେକ୍ରେଟାରୀଙ୍କ ଦାୟିତ୍ୱ ହେଲା ପ୍ରାଇମ ମିନିଷ୍ଟରଙ୍କୁ ଆସିଷ୍ଟ କରିବା ପ୍ରତି କାର୍ଯ୍ୟରେ। ଆପଣଙ୍କର କି ପଲିସି ଏରିଆ ଯୋଉ ଗୁଡାକ ଆପଣଙ୍କର ରହିଛି ନୀତି, ସେ ନୀତି ଗୁଡାକ କିଭଳି କାର୍ଯ୍ୟକାରୀ ହବ ଏବଂ ମିନିଷ୍ଟ୍ରି ମିନିଷ୍ଟ୍ରି ଭିତରେ କିଭଳି କୋଅର୍ଡିନେସନ ରହିବ, ଏ କଥା ଦାୟିତ୍ୱ ବୁଝୁଥିଲେ, ଯୋଉ ଦାୟିତ୍ୱ ବର୍ତ୍ତମାନ ଓଡିଶା ପ୍ରଶାସନରେ କରିବେ। ଅର୍ଥାତ୍ ସେ ଗୋଟେ ଲାର୍ଜର କାନଭାସରୁ ଆସିକିରି ଆଉ ଟିକେ ଗୋଟେ ସ୍ମଲ କାନଭାସ ବର୍ତ୍ତମାନ ସିଏ ତାଙ୍କର ମାନେ ଏଫିସିଏନ୍ସି କୁହନ୍ତୁ, ପ୍ରୋଫିସିଏନ୍ସିର ଗୋଟେ ଚିତ୍ର ଆଙ୍କୁଥିବେ, ଯୋଉଟା ତାଙ୍କ ପାଇଁ କଷ୍ଟକର ହବ ନାହିଁ। କିନ୍ତୁ ଏତିକି ଯେ ପ୍ରଶାସନିକ ଯୋଉ ସୁଫଳ ରହିଛି, ସରକାରଙ୍କର ଅପେକ୍ଷା ରହିବ ତାଙ୍କ ପାଖରୁ, ମୋହନ ମାଝୀ ସରକାରଙ୍କର, ଯେ ଯୋଉ ପ୍ରଶାସନିକ ସୁଫଳ ଲୋକମାନଙ୍କ ସହିତ ପହଞ୍ଚେଇବା ପାଇଁ ଜନପ୍ରିୟତା କିଭଳି ହାସଲ କରିହବ ବିଭିନ୍ନ କାର୍ଯ୍ୟ କ୍ରମ ମାଧ୍ୟମରେ, ଯୋଉ ଜନମଙ୍ଗଳକାରୀ ଯୋଜନା କରାଯାଉଛି, ନୂଆ ନୂଆ ଯୋଜନା ଆସୁଛି, ସେ ନୂଆ ଯୋଜନା ଭିତରେ ଆପଣଙ୍କର ମହିଳା ମାନଙ୍କ ପାଇଁ ରହୁଛି, ବସ୍ତି ବାସିନ୍ଦା ମାନଙ୍କ ରହୁଛି, ଆପଣଙ୍କର ବିପିଏଲ କ୍ୟାଟେଗୋରୀ ଲୋକମାନଙ୍କ ପାଇଁ ରହୁଛି, ସେ ଆପଣଙ୍କର ତପସିଲଭୁକ୍ତ ଜାତି ଜନଜାତି ଯୋଜନା ମାନେ ଲୋକମାନଙ୍କ ପାଇଁ ରହୁଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଭିତ୍ତିଭୂମି, ରାସ୍ତାଘାଟ ଇତ୍ୟାଦି ଇତ୍ୟାଦି ସବୁ ତାଙ୍କୁ ଟିକି ନିଖିକିରି ତାକୁ ସୁପରଭାଇଜ କରିବାକୁ ପଡିବ, ଯୋଉଟାକ ସେ ପ୍ରାଇମ ମିନିଷ୍ଟର ଅଫିସରେ କରୁଥିଲେ। ତେଣୁକରି ଆମେ ସେଇଥିପାଇଁ କହିଲେ ଯେ ଆମେ ଯଦି ଖାଲି କହିବା ଯେ ସିମ୍ବଲିକାଲି ତାଙ୍କ ମହିଳା ଭିତରୁ ନେଲେ, that will be an underestimation of her efficiency, କାରଣ over the years she has proved herself as an efficient administrator. ଏବଂ କେବଳ ଏଫିସିଏଣ୍ଟ ନୁହେଁ, ଲୋକମାନଙ୍କ ଲୋକମାନେ ଯାହାଙ୍କ ପାଖରେ ପହଞ୍ଚି ପାରୁଛନ୍ତି।
ରାଧାମାଧବ, ଯେମିତି ଅକ୍ଷୟ ସାହୁ କହୁଛନ୍ତି ଯେ ଯେହେତୁ ପିଏମ୍ଓରେ ପାଖାପାଖି 2012ରୁ 15 ପର୍ଯ୍ୟନ୍ତ ଜଏଣ୍ଟ ସେକ୍ରେଟାରୀ ଭାବେ କାର୍ଯ୍ୟ କରିବାର ଅଭିଜ୍ଞତା ଅଛି ଏବଂ ଗୋଟେ ବଡ଼ କାନଭାସରେ କାମ କରୁଥିଲେ, ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟର ସେ ଦାୟିତ୍ୱ ଦକ୍ଷତାର ସହିତ ସୁଚାରୁ ରୂପେ ତୁଲେଇଛନ୍ତି। ଚ୍ୟାଲେଞ୍ଜ ତ ଅଛି, କିନ୍ତୁ ଅନୁ ଗର୍ଗଙ୍କ ପାଇଁ ତାଙ୍କର ଅଭିଜ୍ଞତା ଏବଂ ଦକ୍ଷତା ଇଏ ଚ୍ୟାଲେଞ୍ଜକୁ ସେ ସହଜରେ ଓଭରକମ୍ କରିପାରିବେ, ଯାହା ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଛନ୍ତି।
ଦେଖନ୍ତୁ, କେବଳ ଜଣେ ବରିଷ୍ଠ ମହିଳା ଆଇଏଏସ୍ ଅଫିସର ବୋଲି ଚିଫ୍ ସେକ୍ରେଟାରୀ ହେଇଗଲେ ତା ତ କେବେ ହେଲେ ଆମେ କହୁନା ବା କଥା କହିବା ଠିକ ମଧ୍ୟ ନୁହେଁ। କିନ୍ତୁ ସେ ନିଶ୍ଚିତ ଗୋଟେ ଫ୍ୟାକ୍ଟର। ସେଇ ଫ୍ୟାକ୍ଟରଟା ଯେତେବେଳେ ବର୍ତ୍ତମାନ ସରକାରଙ୍କୁ ମିଳିଛି, ସିଏ ତାକୁ ସେ ମେସେଜ ଦେବାକୁ ଚେଷ୍ଟା କରିଛନ୍ତି। ଦେଖନ୍ତୁ, ଯେତେବେଳେ ଖବର ପ୍ରଥମେ ବ୍ରେକିଂ ନ୍ୟୁଜ୍ ଆକାରରେ ନେଲୁ, ଆମର ବ୍ରେକିଂର କୋଉଠି ନା କୋଉଠି ପ୍ରମୁଖ ଲାଇନ୍ ଥିଲା ଯେ ଓଡ଼ିଶାର ପ୍ରଥମ ମହିଳା ଚିଫ୍ ସେକ୍ରେଟାରୀ, ଏବଂ ସେ ବାର୍ତ୍ତା କୋଉଠି ନା କୋଉଠି ସରକାର ମଧ୍ୟ ଦେବାକୁ ଚେଷ୍ଟା କରିଛନ୍ତି। ଆମେ ସେ ତାକୁ କେବେ ହେଲେ ଇଗ୍ନୋର କରିପାରିବା ନାହିଁ। ତା ବାଦ ଯୋଉ କଥା ଆସୁଛି ଅନୁ ଗର୍ଗଙ୍କର କ୍ୟାରିୟରକୁ ଦେଖନ୍ତୁ, ଅନୁ ଗର୍ଗ ଏମିତି ଜଣେ ଡାଇନାମିକ ଅଫିସର ଯିଏକି ଫିଲ୍ଡରୁ ନେଇକି ତୃଣମୂଳ ସ୍ତରରୁ ନେଇକି ଯେ କେନ୍ଦ୍ରରୁ ନେଇ ରାଜ୍ୟ ପର୍ଯ୍ୟନ୍ତ ଏ ତମାମ କ୍ଷେତ୍ରରେ କାମ କରିଛନ୍ତି। ତାଙ୍କ କ୍ୟାରିୟର ପୁରା କ୍ୟାନଭାସକୁ ଦେଖିବେ ତାହେଲେ ଯଦି ଆପଣ ତାଙ୍କ ଷ୍ଟାର୍ଟିଂ 1991 ବ୍ୟାଚର ଆଇଏଏସ୍ ଅଫିସର, ତ ସବ୍ କଲେକ୍ଟର ଝାରସୁଗୁଡ଼ା ହିସାବରେ କାମ ଆରମ୍ଭ କରିଥିଲେ। ତାପରେ sub collector Kalahandi, ADM Kalahandi, district magistrate collector Bargarh, collector Sambalpur, ଏଭଳି ଭାବେ ସେ ଅନେକ ଜିଲ୍ଲାରେ ମଧ୍ୟ କାମ କରିଛନ୍ତି। ତା ବାଦ ଯେମିତି ଆପଣ କହିଲି ଯିଏକି ଜନ୍ ହପକିନ୍ସ ୟୁନିଭର୍ସିଟିରୁ ପାଠ ପଢ଼ିଛନ୍ତି, ପବ୍ଲିକ ହେଲ୍ଥରେ ମାଷ୍ଟର୍ସ କରିଛନ୍ତି, କୋଉଠି ନା କୋଉଠି ଅନୁ ଗର୍ଗଙ୍କର ଏକ୍ସପର୍ଟାଇଜ ପବ୍ଲିକ ହେଲ୍ଥରେ ରହିଛି ଏବଂ ସେ କେନ୍ଦ୍ର ଜଏଣ୍ଟ ସେକ୍ରେଟାରୀ ଥିଲେ ସ୍ୱାସ୍ଥ୍ୟ ବିଭାଗରେ, ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ଥିଲେ, ତା ପୂର୍ବରୁ ମଧ୍ୟ ଡେପୁଟି ଡାଇରେକ୍ଟର ଥିଲେ, ଡାଇରେକ୍ଟର ଥିଲେ ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର, ଆଇସିଡିଏସ୍ ଡାଇରେକ୍ଟର ରହିଛନ୍ତି। ଅର୍ଥାତ୍ କ୍ୟାରିୟରର ବିଭିନ୍ନ ପର୍ଯ୍ୟାୟରେ ସେ କୋଉଠି ନା କୋଉଠି କେନ୍ଦ୍ର ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ସହିତ ଜଡ଼ିତ ହୋଇକି ରହିଛନ୍ତି। ତ ଆମେ ଆଶା କରିବା ଯେ ଅନୁ ଗର୍ଗଙ୍କ ଭଳି ଜଣେ ଅଫିସର, ଆଇଏଏସ୍ ଅଫିସର, ଯିଏକି କ୍ୟାରିୟରର ଅନେକ ସମୟ ସ୍ୱାସ୍ଥ୍ୟ ବିଭାଗରେ ଦାୟିତ୍ୱ ତୁଲେଇଛନ୍ତି, ସିଏ ଚିଫ୍ ସେକ୍ରେଟାରୀ ହେଲା ପରେ ସ୍ୱାସ୍ଥ୍ୟ ବିଭାଗର ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ଚିତ୍ର ବଦଳିବ ବୋଲି। ଏବଂ ଖାସ କରିକି ଆୟୁଷ୍ମାନ ଭାରତ ଲାଗୁ ହେବା ପରେ ଯୋଉ କଥା ପୂର୍ବରୁ ବିଏସ୍କେୱାଇ ଆୟୁଷ୍ମାନ ଭାରତର ତାରତମ୍ୟ ରହୁଛି ବୋଲି ଲୋକେ କୋଉଠି ନା କୋଉଠି ଟିକେ ଫିଲ୍ କରୁଛନ୍ତି ଏବଂ ଅନେକ ସରକାରୀ ମେଡିକାଲ କଲେଜ ସଂଖ୍ୟା ମଧ୍ୟ ବଢୁଛି, କିନ୍ତୁ ସେତିକି ପର୍ଯ୍ୟାପ୍ତ ପରିମାଣର ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି, ଡକ୍ଟର୍ସ ନାହାନ୍ତି। ତ ଏସବୁକୁ ଏନସିଓର କରିବାରେ ସେ ବିଭାଗ ମାନଙ୍କରେ ଲମ୍ବା ଅଭିଜ୍ଞତା କାମ କରିଥିବା ଏକ ଅଫିସର ଭାବରେ ଅନୁ ଗର୍ଗଙ୍କର ଏକ ବଡ଼ ଭୂମିକା ରହିବ ବୋଲି ଆମେ ଆଶା କରିବା।
ନିହାତି ରାଧାମାଧବ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯେମିତି ରାଧାମାଧବ କହୁଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ଖାସ କରି ତାଙ୍କଠାରୁ ଏକ ବଡ଼ ଆଶା ରଖୁଛି, କାରଣ ସ୍ୱାସ୍ଥ୍ୟ ବିଭାଗରେ ତାଙ୍କର ଦକ୍ଷତା ରହିଛି, ଏକ୍ସପର୍ଟାଇଜ ରହିଛି। ତ ତା ବାଦ ଯଦି ଆମେ କହିବା, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ କ'ଣ ଲାଗୁଛି ଯେ ଅନୁ ଗର୍ଗ ଆଉ କୋଉ କୋଉ କ୍ଷେତ୍ରରେ ଗୋଟେ ପ୍ରକାର ଗୋଟେ ବଡ଼ ପରିବର୍ତ୍ତନ ଆଣିପାରନ୍ତି ସ୍ୱାସ୍ଥ୍ୟ ଭଳି, ଏବଂ ଆହ୍ୱାନ ଆଉ କ'ଣ ତାଙ୍କ ପାଇଁ ଅଧିକ ରହିପାରେ?
କିନ୍ତୁ ପ୍ରଶ୍ନଟା ତ ଶୁଣି ପାରିଲିନି ଠିକରେ। ତ ଗୋଟେ କଥା କହିବା, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କ ପାଖରୁ ବହୁତ ଅପେକ୍ଷା ରହିବ, କାରଣ ସେ କେବଳ ସ୍ୱାସ୍ଥ୍ୟ ବିଭାଗର ସେକ୍ରେଟାରୀ ହିସାବରେ କାର୍ଯ୍ୟ କରିନାହାନ୍ତି। ସେ ଆପଣଙ୍କର ଗୋଟାଏ high level expert committee on health ହେଇଥିଲା ସାରା ଭାରତ ପାଇଁ, ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ମାନେ ସୁଧାର ଆସିବ, ସମସ୍ତେ କିଭଳି ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହେଇପାରିବେ, ରୋଗ ମୁକ୍ତ ରହିପାରିବେ, ତା ସେ ଏକ୍ସପର୍ଟ କମିଟିରେ ତାଙ୍କୁ ସେ ସ୍ଥାନ ପାଇଥିଲେ। ଏବଂ ସେଇ ଯୋଉ ଅଭିଜ୍ଞ, ସେତିକି ଜଣେ ଅଭିଜ୍ଞ ନଥିଲେ, ସେତିକି ଜଣଙ୍କର ସେ କ୍ଷେତ୍ର ନେଇକି ଅଭିଜ୍ଞତା ନଥିଲେ, ହାଇ ଲେବୁଲ ଏକ୍ସପର୍ଟ କମିଟିରେ ସ୍ଥାନ ପାଇବା ଏତେ ସହଜ ନଥିଲା। ତ ସେଠୁ ତାଙ୍କର ଯୋଉ ଅଭିଜ୍ଞତା ଥିଲା, ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ହେଲ୍ଥ ଡିପାର୍ଟମେଣ୍ଟର, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଆପଣଙ୍କର ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ, ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ, ସେ ତାକୁ ପୁରା ଭରପୁର ମାନେ ବ୍ୟବହାର କରିଥିଲେ। ଏବଂ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଦେଖିଛି, ଅନେକ ସେମିନାର ୱାର୍କସପରେ ସିଏ ମାନେ ଆସନ୍ତି, ସିଧାସଳଖ ପାର୍ଟିସିପେଟ କରନ୍ତି। ବହୁତ ସେକ୍ରେଟାରୀ ମୁଁ ଯେତେବେଳେ
ଓକେ ରାଧାମାଧବ, ଆଉ ଗୋଟେ କଥା ଯେ ମହିଳା ଓ ଶିଶୁ ବିକାଶ ବିଭାଗର ମଧ୍ୟ ସେକ୍ରେଟାରୀ ଥିଲେ।
ଏଠି ଖାଲି ସେ ଅକ୍ଷୟ ସାର୍ ଗୋଟେ ପଚାରିବାକୁ ଚାହିଁବି, ଯେହେତୁ ଯୋଉ କଥା ଆପଣ ଏନସିଓର କରୁଛନ୍ତି, ସେ ମେନସନ କରୁଛନ୍ତି, ସେ କଥାକୁ ଆଉ ଟିକେ ଦର୍ଶକମାନଙ୍କ ସ୍ପଷ୍ଟ କରିଦେବା। ଆପଣ ଏକ୍ଜାକ୍ଟଲି କହୁଛନ୍ତି ସଠିକ କଥା।
ଓକେ,
ପ୍ରକୃତରେ ସିଏ ପୂର୍ବରୁ ରହିଥିଲେ member of high level expert group HLEG ଯାହା କୁହାଯାଉଥିଲା, ୟୁନିଭର୍ସାଲ ହେଲ୍ଥ କଭରେଜ ପାଇଁ କି ପ୍ଲାନିଂ କମିଶନଙ୍କ ଦ୍ୱାରା ଏବଂ ଦେଶର ବଛା ବଛା ଏକ୍ସପର୍ଟ ମାନେ ପବ୍ଲିକ ହେଲ୍ଥ ଏକ୍ସପର୍ଟ ମାନଙ୍କ କରାଯାଇଥିଲା। ୟୁନିଭର୍ସାଲ ହେଲ୍ଥ କଭରେଜ ଦିଗରେ ଏକ ଏକ୍ସପର୍ଟ ବଡି ଗଠନ କରାଯାଇଥିଲା। ବର୍ତ୍ତମାନ ୟୁନିଭର୍ସାଲ ହେଲ୍ଥ କଭରେଜକୁ ନେଇକି ପୁରା ବିଶ୍ୱବ୍ୟାପୀ ଚର୍ଚ୍ଚା ଏବଂ ଖାସ କରିକି ବିଏସ୍କେୱାଇ, ଆୟୁଷ୍ମାନ ଭାରତ ଏସବୁ କେମିତି କଭରେଜକୁ ଲୋକଙ୍କ ପାଖରେ ପହଞ୍ଚାଯିବ। ବିଏସ୍କେୱାଇ ଥିଲା, ବର୍ତ୍ତମାନ ଆୟୁଷ୍ମାନ ଭାରତ ଆସିଲା ଏବଂ ବୟୋବନ୍ଦନା ଯୋଜନା କାର୍ଯ୍ୟକାରୀ କରାଯାଉଛି ବରିଷ୍ଠ ନାଗରିକମାନଙ୍କ ପାଇଁକି। ଏସବୁକୁ କେମିତି ପ୍ରପରଲି ପ୍ରତ୍ୟେକ ଯେଉଁମାନେ ରହିଛନ୍ତି ହିତାଧିକାରୀଙ୍କ ପାଖରେ ପହଞ୍ଚାଯିବ ଏବଂ ଇନ୍ସୁରାନ୍ସ କଭରେଜ ପ୍ରପରଲି ପହଞ୍ଚିବ ଲୋକଙ୍କ ପାଖରେ, ସ୍ୱାସ୍ଥ୍ୟ ସେବା that two qualitative ସ୍ୱାସ୍ଥ୍ୟ ସେବା, ଏତି ଗୁଣମାନର ସ୍ୱାସ୍ଥ୍ୟ ସେବା ପହଞ୍ଚିବା ଦରକାର। ଏବଂ ଯେମିତି ଆମେ ପୂର୍ବ ସରକାରମାନଙ୍କ ଦେଖୁଥିଲେ, ଆମ୍ବୁଲାନ୍ସକୁ ନେଇକି ଯାତ୍ରା ଲୋକମାନେ ଭୋଗ କରୁଥିଲେ, ହସ୍ପିଟାଲରେ ବିଭିନ୍ନ ସମୟରେ ଡାକ୍ତରମାନେ ଆକ୍ରୋଶ ଶିକାର ହେଉଥିଲେ। ତ ଏସବୁ ଅଭାବ ଅସୁବିଧାକୁ ଦୂର କରିବା, ପାରାମେଡିକାଲ ଷ୍ଟାଫଙ୍କର ଗୋଟେ ବଡ଼ ସମସ୍ୟା ରହିଥିଲା, ରହିଛି ବର୍ତ୍ତମାନ ସମୟ ମଧ୍ୟ ଡାକ୍ତରଙ୍କ ସହିତ ପାରାମେଡିକାଲ ଷ୍ଟାଫଙ୍କର ମଧ୍ୟ, ଏକୁ ଏନସିଓର କରିବାରେ ନିଶ୍ଚିତ ଭାବରେ ଅନୁ ଗର୍ଗଙ୍କର ଏକ ବଡ଼ ଭୂମିକା ରହିବ, ଯେହେତୁ ସେ ଏକ୍ସପର୍ଟାଇଜ ତାଙ୍କର ତା ଦେହରେ ରହିଛି ବୋଲି କୁହାଯାଉଛି। କିନ୍ତୁ ୟା ବାଦ ଯୋଉ କଥା, ଯେହେତୁ ସେ ଜଳସମ୍ପଦ ବିଭାଗରେ ମଧ୍ୟ ଲମ୍ବା ସମୟ କାମ କରିଛନ୍ତି, ବର୍ତ୍ତମାନ କରୁଛନ୍ତି ମଧ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ହିସାବରେ, ଜଳସମ୍ପଦକୁ ନେଇକି ବର୍ତ୍ତମାନ ଯୋଉ ଯୋଉ ନୂଆ ପ୍ରକାର ଚ୍ୟାଲେଞ୍ଜ ଆସୁଛି, ନଦୀ ଗୁଡ଼ିକ ଶୁଖୁଛି, ନଈକୁ ନେଇକି ଯୋଉ ଚ୍ୟାଲେଞ୍ଜ ରହିଛି, ତା ବାଦ ମହାନଦୀ ସମସ୍ୟାର ସମାଧାନ, ତା ବାଦ କିଭଳି ଭାବେ ଓଡ଼ିଶାରେ ଯୋଉ ନୂଆ ପ୍ରକାର ବ୍ୟାରେଜ ନିର୍ମାଣ କରାଯିବ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମେ କାହିଁକି ଏବେ ମଧ୍ୟ ଯୋଉ ଭଳିଆ ନଈ ବଢ଼ର ସାମ୍ନା କରୁଛେ, ହୀରାକୁଦ ଡ୍ୟାମର ସେଫ୍ଟିକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଉଠୁଛି, ଏସବୁ ଦିଗରେ ମଧ୍ୟ ତାଙ୍କର ଏକ ବଡ଼ ଭୂମିକା ରହିବ ବୋଲି କୁହାଯାଇପାରେ। ପୂଜା।
ଯେମିତି ଗୁରୁତ୍ୱପୂର୍ଣ୍ଣ କଥା ରାଧାମାଧବ ଆପଣ ମଧ୍ୟ ଉଠେଇଲେ ଏବଂ ମହାନଦୀ ଜଳ ବିବାଦ କଥା କୁହନ୍ତୁ, ଅନ୍ୟ ନଦୀର ସ୍ଥିତି କଥା କୁହନ୍ତୁ, ସେମିତି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ଯେମିତି ମୁଁ ପୂର୍ବରୁ କହୁଥିଲି ଯେ ମହିଳା ଓ ଶିଶୁ ବିକାଶ ବିଭାଗର ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ଏବଂ ଅନୁ ଗର୍ଗ ହେଉଛନ୍ତି ଫର୍ଷ୍ଟ ୱିମେନ୍ ଡେଭଲପମେଣ୍ଟ କମିଶନର ଓଡ଼ିଶାର ଯଦି କହିବା, ଏବଂ ଫାଉଣ୍ଡର ଡାଇରେକ୍ଟର ଥିଲେ ମିଶନ ଶକ୍ତିର, ଯିଏକି ଏସ୍ଏଚଜି ଗ୍ରୁପଙ୍କ ପାଇଁ ମଧ୍ୟ କାମ କରିଛନ୍ତି। ତ ତା ଭିତରେ ଏବେ ଯେଉଁଭଳି ଭାବେ ବିରୋଧୀମାନେ ଖାସ କରି ମହିଳାଙ୍କ ସୁରକ୍ଷାକୁ ବଡ଼ ପ୍ରସଙ୍ଗ କରୁଛନ୍ତି, ସେ ମଧ୍ୟ ଜଣେ ମହିଳା ଦକ୍ଷ ଅଫିସର, ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ, ତ ମହିଳାଙ୍କ ସୁରକ୍ଷା, ମହିଳା ସଶକ୍ତିକରଣ କ୍ଷେତ୍ର ପାଇଁ ତାଙ୍କଠାରୁ କଣ ଆଶା କରାଯିବ?
ନିଶ୍ଚିତ ଭାବରେ ସେ ଯେହେତୁ ଜଣେ ମହିଳା ଭାବରେ ଦାୟିତ୍ୱ ନେଉଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିବ ଯେ ତାଙ୍କର ଏଇ ଶାସନ କାଳ ମଧ୍ୟରେ ମହିଳାମାନେ ଯେତିକି ପରିମାଣରେ ସୁରକ୍ଷାର ବଳୟ ଭିତରେ ଅଛନ୍ତି, ତାଠାରୁ ଅଧିକ ଆଉ ଟିକେ ସୁରକ୍ଷାର ବଳୟ ଭିତରେ ରହିବେ। ତ ତେଣୁକରି ସେ ଦାୟିତ୍ୱ ହଉଛି ହୋମ ଡିପାର୍ଟମେଣ୍ଟର। ହୋମ ଡିପାର୍ଟମେଣ୍ଟ ଉପରେ ସେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ନିଘା ରଖିବେ ଏବଂ ଯୋଉ ପ୍ରଶାସନିକ କଳ, ସ୍ଥାନୀୟ ପ୍ରଶାସନିକ କଳ ଅଛନ୍ତି, ସେ ଅଧିକ କିଭଳି ରେସ୍ପନ୍ସିଭ ହେବେ, ଅର୍ଥାତ୍ ତ୍ୱରିତ ଭାବରେ କୌଣସି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ସେ ନେଇକି ତାଙ୍କର ଗୋଟେ ନିଘା ନିଶ୍ଚିତ ରହିବ। କିନ୍ତୁ ସବୁଠୁ ବଡ କଥା ହଉଛି
କାରଣ ସରକାର କହୁଛନ୍ତି ଯେ ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ ସବୁ ମହିଳା ନିର୍ଯାତନା ସମ୍ପର୍କିତ ଯାହା ମାମଲା ଆସିବ ଫାଷ୍ଟ ଟ୍ରାକ୍ କୋର୍ଟ ପାଇଁ ବିଚାର କରାଯାଉଛି। ତ ଅନେକ ଗୁଡ଼ିଏ କାମ କରିବାର ଅଛି ମହିଳା ସଶକ୍ତିକରଣ, ମହିଳାଙ୍କ ସୁରକ୍ଷା ପାଇଁ।
ବିଲକୁଲ, ମହିଳା ସଶକ୍ତିକରଣ, ମହିଳା ସୁରକ୍ଷା କ୍ଷେତ୍ରରେ ତାଙ୍କୁ ବହୁତ କିଛି କାମ କରିବାକୁ ପଡିବ। ଅତୀତରେ ସେ କରିଛନ୍ତି ଏବଂ ମହିଳା ସୁରକ୍ଷା ସଶକ୍ତିକରଣରେ ଆପଣଙ୍କର ଗୋଟେ ଚାଇଲ୍ଡ ନ୍ୟୁଟ୍ରିସନ ଆସୁଛି, ଅର୍ଥାତ୍ ଶିଶୁମାନେ କିଭଳି ପୁଷ୍ଟିସାର ଖାଦ୍ୟ ଖାଇବେ, ଉତ୍ତମ ଶିକ୍ଷା ପାଇବେ, ସେ ନେଇକରି ତାଙ୍କ ଭୂମିକା ରହିଛି, ଯୋଉଟାକୁ ତାଙ୍କୁ କରିବାର ଅଛି। ସେ ଅତୀତରେ ସେ କାର୍ଯ୍ୟକୁ ଅଧା ଗଢା କରିକି ଯାଇଛନ୍ତି। ଆମେ ଯେତେବେଳେ ଦେଖିଲୁ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଦାୟିତ୍ୱରେ ଥିଲେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ଅନ୍ୟ ବିଭାଗକୁ। ତ ସେ ଯୋଉଠୁ ଛାଡିକି ଯାଇଥିଲେ ସେ କାର୍ଯ୍ୟ ସେ ଆରମ୍ଭ କରିବାର କରିବେ। ଗୋଟେ ସବୁଠୁ ବଡ କଥା ହଉଛି ପୂଜା, ଯେ ଆମର ସରକାର ଗୋଟେ ସ୍ଥିର କରିଛନ୍ତି ବାଇ 2036 ଓଡ଼ିଶା ଗୋଟେ $500 billion ମାନେ ଆପଣଙ୍କର ଇକୋନୋମି ହବ। ତ ସେଥିପାଇଁ ଯୋଉ ରୋଡ ମ୍ୟାପ ଟା ଦରକାର, ସେ ରୋଡ ମ୍ୟାପ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି। ସେ ରୋଡ ମ୍ୟାପକୁ ଅନୁ ଗର୍ଗକୁ ହିଁ କାର୍ଯ୍ୟ କରିବାକୁ ପଡିବ, କାରଣ ତାଙ୍କର ଦୀର୍ଘ କାର୍ଯ୍ୟକାଳ ରହିଛି, 2029 ପର୍ଯ୍ୟନ୍ତ ରହିଛି। ଆ ଭିତରେ ସିଏ ଷ୍ଟ୍ରଙ୍ଗ ଫାଉଣ୍ଡେସନ ଯଦି ନ ପକେଇବେ, ଆପଣଙ୍କର ଭିତ୍ତିଭୂମିର ବିକାଶ, ଶିଳ୍ପର ବିକାଶ, କୃଷି କୃଷକର ବିକାଶ ଯଦି ନ ହଉଛି, ତାହେଲେ ଓଡ଼ିଶା ସରକାରଙ୍କର ଯୋଉ ସ୍ୱପ୍ନ ରହିଛି 2036 ସୁଦ୍ଧା ବିକଶିତ ଓଡ଼ିଶା, ସେଇଟା ସମ୍ଭବ ହେଇପାରିବ।
ନିହାତି ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କଥା ଆପଣ କହୁଛନ୍ତି, ଅନୁ ଗର୍ଗଙ୍କର ମଧ୍ୟ ଅଭିଜ୍ଞତା ସେସବୁ କ୍ଷେତ୍ରରେ ରହିଛି। ସେ ହେଲ୍ଥ କଥା କୁହନ୍ତୁ, ମହିଳା ସଶକ୍ତିକରଣ କଥା କୁହନ୍ତୁ ଏବଂ ଜଳ ବିବାଦ କଥା କୁହନ୍ତୁ, ରାଜ୍ୟର ନଦୀଗୁଡ଼ିକର କଥା କୁହନ୍ତୁ ଏବଂ ଯେମିତି ଆପଣ ବର୍ତ୍ତମାନ ସମୟରେ ମଧ୍ୟ କହୁଥିଲେ, ନିଶ୍ଚିତ ଭାବେ ଅନୁ ଗର୍ଗଙ୍କ ଠାରୁ ବଡ଼ ଆଶା ମଧ୍ୟ କରାଯାଉଛି ଏବଂ ତାଙ୍କର ମଧ୍ୟ ଦକ୍ଷତା ଓ ଅଭିଜ୍ଞତା ରହିଛି ଏବଂ କାର୍ଯ୍ୟକାଳ ମଧ୍ୟ ଲମ୍ବା ରହିଛି। ତ ଆଶା କରିବା ଯେ ସେ ନିଶ୍ଚିତ ଭାବେ ତାଙ୍କର ଏସବୁ ଯାହା ଆହ୍ୱାନ ରହିଛି ତାକୁ ସଫଳତାର ସହିତ ସାମ୍ନା କରିବେ ଏବଂ ରାଜ୍ୟକୁ ବିକାଶ ପଥରେ ଆଗକୁ ବଢ଼େଇ ନେବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ରାଧାମାଧବ ମିଶ୍ର, ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ।